ଆମେ ଯଦି ସେଇ ସମୟଟାକୁ ଟିକେ ନଜରକୁ ପଳେଇ ଆସିବ, ସେ ସମୟଟାକୁ ଯଦି ଆମେ ଆଖି ଆଗକୁ ନେଇ ଆସିବା, ଆମେ ପଟକିନି ଜାଣିପାରିବା ଏଇଟା ଶ୍ରାଦ୍ଧ ବେଶ ବୋଲି। ସେ ସମୟଟା ପରା ଦେବ ଦୀପାବଳି ଉତ୍ସବ।
ଦେବ ଦୀପାବଳି, ହଁ।
ଦେବ ଦୀପାବଳି ଉତ୍ସବ, ପିତୃମାତୃଙ୍କୁ ଶ୍ରାଦ୍ଧ, ପୁଣି ସବୁ ଯୁଗର ବାପା ମା ମାନଙ୍କୁ।
ବଡ ବଡୁଆ।
ହଁ, ସତ୍ୟ ଯୁଗ ଆମେ ଯେମିତି ଦୀପାବଳି ସମୟରେ ଆମ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦିଅନ୍ତି, ପିତୃପୁରୁଷଙ୍କୁ ଡାକନ୍ତି, ଠିକ ସେଇଭଳି ଜଗନ୍ନାଥ ମହାପ୍ରଭୁ ତ ସିଏ ତ ଆମ ମାନେ କ'ଣ କି, ସିଏ ପରା ଆମ ସଂସ୍କୃତି ସହିତ ଜଡ଼ିତ, ଆମ ପରମ୍ପରାର ଆରାଧ୍ୟ ଠାକୁର ହେଉଛନ୍ତି ସିଏ। ତେଣୁକରି ସିଏ ମଧ୍ୟ ସତ୍ୟ ଯୁଗରେ ତାଙ୍କ ଯେଉଁ ବାପା ମା, ତ୍ରେତା ଯୁଗରେ ଦଶରଥ କୌଶଲ୍ୟା, ଦ୍ୱାପର ଯୁଗର ତାଙ୍କ ବାପା ମା, କଳି ଯୁଗର ବାପା ମା ବୋଲି ବି ଯାହାକୁ ଜ୍ଞାନ କରିଛନ୍ତି, ଦେବ ଦୀପାବଳି ଉତ୍ସବ ସମୟରେ ମହାପ୍ରଭୁ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ତାକୁ କୁହାଯାଏ ଦେବ ଦୀପାବଳି ଉତ୍ସବ। ଏଇଟା ପାଳିତ ହୁଏ ଶ୍ରୀମନ୍ଦିରରେ, ସେହି ସମୟରେ ପ୍ରଭୁଙ୍କର ହୁଏ ଶ୍ରାଦ୍ଧ ବେଶ। ଏହା ସମ୍ପୂର୍ଣ୍ଣ ସତ୍ୟ। ଆମେ ଯଦି ସେଇ ସମୟଟାକୁ ଟିକେ ନଜରକୁ ପଳେଇ ଆସିବ, ସେ ସମୟଟାକୁ ଯଦି ଆମେ ଆଖି ଆଗକୁ ନେଇ ଆସିବା, ଆମେ ପଟକିନି ଜାଣିପାରିବା ଏଇଟା ଶ୍ରାଦ୍ଧ ବେଶ ବୋଲି। ସେ ସମୟଟା ପରା ଦେବ ଦୀପାବଳି ଉତ୍ସବ।
ଦେବ ଦୀପାବଳି, ହଁ।
ଦେବ ଦୀପାବଳି ଉତ୍ସବ, ପିତୃମାତୃଙ୍କୁ ଶ୍ରାଦ୍ଧ, ପୁଣି ସବୁ ଯୁଗର ବାପା ମା ମାନଙ୍କୁ।
ବଡ ବଡୁଆ।
ହଁ, ସତ୍ୟ ଯୁଗ ଆମେ ଯେମିତି ଦୀପାବଳି ସମୟରେ ଆମ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦିଅନ୍ତି, ପିତୃପୁରୁଷଙ୍କୁ ଡାକନ୍ତି, ଠିକ ସେଇଭଳି ଜଗନ୍ନାଥ ମହାପ୍ରଭୁ ତ ସିଏ ତ ଆମ ମାନେ କ'ଣ କି, ସିଏ ପରା ଆମ ସଂସ୍କୃତି ସହିତ ଜଡ଼ିତ, ଆମ ପରମ୍ପରାର ଆରାଧ୍ୟ ଠାକୁର ହେଉଛନ୍ତି ସିଏ। ତେଣୁକରି ସିଏ ମଧ୍ୟ ସତ୍ୟ ଯୁଗରେ ତାଙ୍କ ଯେଉଁ ବାପା ମା, ତ୍ରେତା ଯୁଗରେ ଦଶରଥ କୌଶଲ୍ୟା, ଦ୍ୱାପର ଯୁଗର ତାଙ୍କ ବାପା ମା, କଳି ଯୁଗର ବାପା ମା ବୋଲି ବି ଯାହାକୁ ଜ୍ଞାନ କରିଛନ୍ତି, ଦେବ ଦୀପାବଳି ଉତ୍ସବ ସମୟରେ ମହାପ୍ରଭୁ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ତାକୁ କୁହାଯାଏ ଦେବ ଦୀପାବଳି ଉତ୍ସବ। ଏଇଟା ପାଳିତ ହୁଏ ଶ୍ରୀମନ୍ଦିରରେ, ସେହି ସମୟରେ ପ୍ରଭୁଙ୍କର ହୁଏ ଶ୍ରାଦ୍ଧ ବେଶ। ଏହା ସମ୍ପୂର୍ଣ୍ଣ ସତ୍ୟ। ଆମେ ଯଦି ସେଇ ସମୟଟାକୁ ଟିକେ ନଜରକୁ ପଳେଇ ଆସିବ, ସେ ସମୟଟାକୁ ଯଦି ଆମେ ଆଖି ଆଗକୁ ନେଇ ଆସିବା, ଆମେ ପଟକିନି ଜାଣିପାରିବା ଏଇଟା ଶ୍ରାଦ୍ଧ ବେଶ ବୋଲି। ସେ ସମୟଟା ପରା ଦେବ ଦୀପାବଳି ଉତ୍ସବ।
ଦେବ ଦୀପାବଳି, ହଁ।
ଦେବ ଦୀପାବଳି ଉତ୍ସବ, ପିତୃମାତୃଙ୍କୁ ଶ୍ରାଦ୍ଧ, ପୁଣି ସବୁ ଯୁଗର ବାପା ମା ମାନଙ୍କୁ।
ବଡ ବଡୁଆ।
ହଁ, ସତ୍ୟ ଯୁଗ ଆମେ ଯେମିତି ଦୀପାବଳି ସମୟରେ ଆମ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦିଅନ୍ତି, ପିତୃପୁରୁଷଙ୍କୁ ଡାକନ୍ତି, ଠିକ ସେଇଭଳି ଜଗନ୍ନାଥ ମହାପ୍ରଭୁ ତ ସିଏ ତ ଆମ ମାନେ କ'ଣ କି, ସିଏ ପରା ଆମ ସଂସ୍କୃତି ସହିତ ଜଡ଼ିତ, ଆମ ପରମ୍ପରାର ଆରାଧ୍ୟ ଠାକୁର ହେଉଛନ୍ତି ସିଏ। ତେଣୁକରି ସିଏ ମଧ୍ୟ ସତ୍ୟ ଯୁଗରେ ତାଙ୍କ ଯେଉଁ ବାପା ମା, ତ୍ରେତା ଯୁଗରେ ଦଶରଥ କୌଶଲ୍ୟା, ଦ୍ୱାପର ଯୁଗର ତାଙ୍କ ବାପା ମା, କଳି ଯୁଗର ବାପା ମା ବୋଲି ବି ଯାହାକୁ ଜ୍ଞାନ କରିଛନ୍ତି, ଦେବ ଦୀପାବଳି ଉତ୍ସବ ସମୟରେ ମହାପ୍ରଭୁ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ତାକୁ କୁହାଯାଏ ଦେବ ଦୀପାବଳି ଉତ୍ସବ। ଏଇଟା ପାଳିତ ହୁଏ ଶ୍ରୀମନ୍ଦିରରେ, ସେହି ସମୟରେ ପ୍ରଭୁଙ୍କର ହୁଏ ଶ୍ରାଦ୍ଧ ବେଶ। ଏହା ସମ୍ପୂର୍ଣ୍ଣ ସତ୍ୟ। ଆମେ ଯଦି ସେଇ ସମୟଟାକୁ ଟିକେ ନଜରକୁ ପଳେଇ ଆସିବ, ସେ ସମୟଟାକୁ ଯଦି ଆମେ ଆଖି ଆଗକୁ ନେଇ ଆସିବା, ଆମେ ପଟକିନି ଜାଣିପାରିବା ଏଇଟା ଶ୍ରାଦ୍ଧ ବେଶ ବୋଲି। ସେ ସମୟଟା ପରା ଦେବ ଦୀପାବଳି ଉତ୍ସବ।
ଦେବ ଦୀପାବଳି, ହଁ।
ଦେବ ଦୀପାବଳି ଉତ୍ସବ, ପିତୃମାତୃଙ୍କୁ ଶ୍ରାଦ୍ଧ, ପୁଣି ସବୁ ଯୁଗର ବାପା ମା ମାନଙ୍କୁ।
ବଡ ବଡୁଆ।
ହଁ, ସତ୍ୟ ଯୁଗ ଆମେ ଯେମିତି ଦୀପାବଳି ସମୟରେ ଆମ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦିଅନ୍ତି, ପିତୃପୁରୁଷଙ୍କୁ ଡାକନ୍ତି, ଠିକ ସେଇଭଳି ଜଗନ୍ନାଥ ମହାପ୍ରଭୁ ତ ସିଏ ତ ଆମ ମାନେ କ'ଣ କି, ସିଏ ପରା ଆମ ସଂସ୍କୃତି ସହିତ ଜଡ଼ିତ, ଆମ ପରମ୍ପରାର ଆରାଧ୍ୟ ଠାକୁର ହେଉଛନ୍ତି ସିଏ। ତେଣୁକରି ସିଏ ମଧ୍ୟ ସତ୍ୟ ଯୁଗରେ ତାଙ୍କ ଯେଉଁ ବାପା ମା, ତ୍ରେତା ଯୁଗରେ ଦଶରଥ କୌଶଲ୍ୟା, ଦ୍ୱାପର ଯୁଗର ତାଙ୍କ ବାପା ମା, କଳି ଯୁଗର ବାପା ମା ବୋଲି ବି ଯାହାକୁ ଜ୍ଞାନ କରିଛନ୍ତି, ଦେବ ଦୀପାବଳି ଉତ୍ସବ ସମୟରେ ମହାପ୍ରଭୁ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ତାକୁ କୁହାଯାଏ ଦେବ ଦୀପାବଳି ଉତ୍ସବ। ଏଇଟା ପାଳିତ ହୁଏ ଶ୍ରୀମନ୍ଦିରରେ, ସେହି ସମୟରେ ପ୍ରଭୁଙ୍କର ହୁଏ ଶ୍ରାଦ୍ଧ ବେଶ। ଏହା ସମ୍ପୂର୍ଣ୍ଣ ସତ୍ୟ।